ପିଲା ଯିଏକି ତୁରୁଡ଼ି ଆଦିବାସୀ ଗାଁର, ସେ ନିଖୋଜ, ତାର ଡେଡ୍ ବଡି ସେଠିକାର ନୀଳଗିରି ବଣରେ ମିଳିଲା। ତାଙ୍କ ଫାଦରଙ୍କ ରିପୋର୍ଟ କ୍ରମେ ଆମେ କେସ୍ ଗୋଟେ ରେଜିଷ୍ଟର କଲୁ 103 sub clause 2 ବିଏନ୍ଏସ୍ରେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଆମ ଏସ୍ପି ନବରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ୍ ଏସ୍ପି, SDPO, IIC କୁନ୍ଦେଇ ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କଲୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ର ପ୍ରପର୍ ୟୁଟିଲାଇଜେସନ୍ ହେଇକି ଆମେ ଫାଇନାଲି 5 ତାରିଖ ଦିନ ଏଇ କେସ୍ଟାକୁ କ୍ରାକ୍ କଲୁ, ଯେଉଁଥିରେ କି ତୁରୁଡ଼ି ଆଦିବାସୀର ଗାଁର ଅନ୍ୟ ପାଞ୍ଚ ଜଣ ପିଲା ଅଛନ୍ତି, ଯେଉଁମାନେ କି ଏଇ କ୍ରାଇମ୍ଟା କରିଛନ୍ତି। 1 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଡିସିଜ୍ଡ ରଞ୍ଜନ ଗୋଣ୍ଡ ଗୋଟେ ମ୍ୟୁଜିକ୍ ଇଭେଣ୍ଟ ପାଇଁ ଯାଇଥିଲା ତାଙ୍କ ଗାଁରେ। ସେଇ ସମୟରେ ଆମର ଏକ୍ୟୁଜ୍ ଜଣଙ୍କ ସାଙ୍ଗରେ ତାର ଧସ୍ତାଧସ୍ତି ହେଲା। ସେଥିରେ ସେମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା ଆଉ ରଞ୍ଜନ ସେଇ ଏକ୍ୟୁଜ୍କୁ ଟିକେ ଛାପ ସ୍ଲାପ୍ କରିଥିଲା। ତ ସେଇଟାକୁ ରାଗ ରଖି ଏକ୍ୟୁଜ୍ ଶଙ୍କର ଗୋଣ୍ଡ ତାକୁ ମାରିବା ପାଇଁ ପ୍ଲାନ୍ କଲା ଓ ଅନ୍ୟ ଆକମ୍ପ୍ଲିସ୍ ମାନଙ୍କ ସାଙ୍ଗରେ ସେଇଟା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲା। ତ ଏଥିରେ ଦୁଇ ଜଣ ଜୁଭେନାଇଲ୍ ବି ଅଛନ୍ତି, ମାଇନର ପିଲା ଅଛନ୍ତି ଏବଂ ତିନି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ ହେଲେ ଶଙ୍କର ଗୋଣ୍ଡ, ସନ୍ତୋଷ ଗୋଣ୍ଡ ଆଉ ଦୀପେଶ ଗୋଣ୍ଡ, ଆଉ ବାକି ଦୁଇ ଜଣ ମାଇନର ଅଛନ୍ତି। ସେମାନେ ମାରିବା ପାଇଁ ଗୋଟେ ଲାଠି ବ୍ୟବହାର କରିଥିଲେ। ଏ ଯେଉଁ ମ୍ୟୁଜିକ୍ କାଜୁ ଗଛର ଡାଳଟାକୁ ଭାଙ୍ଗିକି ସେମାନେ ଏଜ୍ ୱେପନ୍ ହିସାବରେ ବ୍ୟବହାର କରିଥିଲେ। ଯେଉଁ ତାଙ୍କର ମ୍ୟୁଜିକ୍ ଇଭେଣ୍ଟରେ ଯେଉଁ ଝଗଡ଼ା ହେଇଥିଲା, ସେଇଠୁ ତା ଛୁଆଟା ରଞ୍ଜନ ଗୋଣ୍ଡକୁ ଏମାନେ ବାଇକ୍ ଯୋଗେ ସେ କାଜୁ ବଣକୁ ନେଇଥିଲେ ଏବଂ ସେଇଠି ତାକୁ ମାରି ମାରିଥିଲେ ଓ ପରେ ସେମାନେ ସେ ଜାଗାରୁ ଅବସ୍କଣ୍ଡ କରିଯାଇଥିଲେ। ସେ ସମୟରେ ଯେହେତୁ ଆମକୁ ଜଣା ନଥିଲା କେତେ ଜଣ ଇନଭଲ୍ଭ ଅଛନ୍ତି, ତ ଆମେ ଖାଲି 103 clause sub clause 1ରେ କେସ୍ କରିଥିଲୁ। ଯେହେତୁ ଆମମାନଙ୍କୁ ସମସ୍ତଙ୍କ ଇନଭଲଭମେଣ୍ଟ ଜଣାପଡ଼ିଲା, ତ ଆଜି ସେମାନଙ୍କୁ ଆମର ବିଏନ୍ଏସ୍ର 103 sub clause 1, 61/3 sub clause 5 ବିଏନ୍ଏସ୍ରେ ଫରୱାର୍ଡ଼ କରାହେବ।